ବାପରେ, ଆମ ଘରେ ଯେତେ ଲଙ୍କା ଥିଲା ସବୁ ପକେଇ ଦେଇଛି ୟା ଦେହରେ।
ଫୁଙ୍କିଲେ କେବେ ରାଗ କମିଯାଏ?
ମୁଁ ଭାବି ପାରୁନି।
କାଲି ସକାଳୁ ଜଣା। ହାଇ ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଡ୍ ଚ୍ୟାଲେଞ୍ଜର ସେକେଣ୍ଡ ଏପିସୋଡ। ଆଉ ଫାର୍ଷ୍ଟ ଏପିସୋଡ ଆମର ଥିଲା କଟକ ସ୍ପେଶାଲ ଦହିବରା ଆଳୁଦମ। ଯଦି ଆପଣ ସେ ଏପିସୋଡଟା ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ଆପଣ ଯାଇ ତଳେ ଚେକ୍ କରିନେବେ। ତ ଆଜି ମୁଁ କରିବା ପାଇଁ ଯାଉଛି spicy noodles with some twist. ତ ଆଜି ମୁଁ ମୋର ଫୁଡ୍ ଚ୍ୟାଲେଞ୍ଜଟା ମୁଁ ମୋ ହଜବେଣ୍ଡଙ୍କ ସହିତ କରିବା ପାଇଁ ଯାଉଛି। ତ ମୋ ହଜବେଣ୍ଡ କୁଆଡ଼େ ଗଲା? ହଜବେଣ୍ଡ ବାବୁ କୁଆଡ଼େ ଗଲେ? ଏ ତୁମେ କୁଆଡ଼େ ଯାଇଥିଲ?
ମୁଁ ଆସିଗଲି। କୋଉଠି ଖାଇବା କଥା ଶୁଣିଲା ମାନେ ମୁଁ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯାଏ, ତମେ ତ ଜାଣିଛ।
ଓକେ, ତ
ଆଜି କଣ ଅଛି ଖାଇବାରେ?
ଆଜି ଅଛି ସ୍ପାଇସି ନୁଡଲ୍ସ ଅଛି।
Wow, okay.
With lots of twist.
Twist?
ହଁ।
ସ୍ପାଇସି ନୁଡଲ୍ସ ରେ ପୁଣି ଟ୍ୱିଷ୍ଟ?
ହଁ, ଟ୍ୱିଷ୍ଟ ନଥିଲେ ତ ସେମିତି ତ ଯିଏ ନାହିଁ ସେ ସବୁଦିନ ଆମେ ଖାଉଛେ। କିଛି ଟ୍ୱିଷ୍ଟ ଥିଲେ ହିଁ ଚ୍ୟାଲେଞ୍ଜର ମଜା ଆସିବ ନା, ସେମିତିରେ କଣ ଚ୍ୟାଲେଞ୍ଜର ମଜା? ଚ୍ୟାଲେଞ୍ଜକୁ ଟିକେ ଏକ୍ସାଇଟମେଣ୍ଟ କରିବାକୁ ପଡିବ ନା ଆଉ।
Okay, I am ready for any kind of twist.
Okay.
This looks really yummy. ଭଲ ଦେଖାଯାଉଛି।
ହଁ, ଖାଲି ନୁଡଲ୍ସ ଖାଇଲେ ହବନି, ୟା ସହିତ କିଛି ଟ୍ୱିଷ୍ଟ ଅଛି ନା ଆଉ।
ପୁଣି ଆ ସହିତ କି ଟ୍ୱିଷ୍ଟ?
ୟା ସହିତ ଟ୍ୱିଷ୍ଟ ହେଉଛି ରେଡ୍ ଚିଲି ସସ୍।
ନା, ଏତେ ରାଗ ପକେଇଲେ ମୁଁ କେମିତି ଖାଇବି?
ନାଇଁ, ନହେଲେ ଆଉ କଣ ମଜା? ତାକୁ ଟିକେ ଇଣ୍ଟରେଷ୍ଟିଂ କରିବାକୁ ପଡିବ ନା।
ତ ଅଲରେଡି ଦେଖ କେତେ ନାଲି ନାଲି ଦେଖାଯାଉଛି, କେତେ ସ୍ପାଇସି ଦେଖାଯାଉଛି, ଆଉ ପୁରା ଆହୁରି ପୁଣି ଶ୍ରୀରାଚା ସସ୍।
ନା, ପୁରା ସ୍ପାଇସି କରିକି ପୁରା ଡିଫିକଲ୍ଟ କରିବାକୁ ପଡିବ।
ନା, ଆଜି ହାଲତ ତାହେଲେ ଖରାପ ହବାକୁ ଯାଉଛି। ଓକେ, ତାହେଲେ ମୋର ବି ଗୋଟେ ଟ୍ୱିଷ୍ଟ ଅଛି।
କଣ ଟ୍ୱିଷ୍ଟ?
ମୋ ଟ୍ୱିଷ୍ଟ ହଉଛି ଆମେ ଫର୍କ ରେ ନ ଖାଇକି we will use chopsticks to eat.
ଆଉ ଏ କଣ କାଠି?
କାଠି ନୁହଁ, chopsticks. The traditional way. The traditional way ରେ ଆମେ ଆଜି ନୁଡଲ୍ସ
ଏ କାଠିରେ କେମିତି ଖାଇବା?
ଯେମିତି ଖାଆନ୍ତି, ଯେମିତି ଟ୍ରାଡିସନାଲି ଖାଆନ୍ତି।
କିନ୍ତୁ ନାକରେ ଆଖିରେ ମାନେ ଫୋଡି ହେଇଯିବ।
କାଠିରେ ଖାଅ। ସେ ଯାହା ହଉ, ଏଇଥିରେ ଖାଇବାକୁ ପଡିବ। ସୋ chopsticks.
ଏଟା ଧରନ୍ତି କେମିତି? ଏମିତି?
ସେ ଯେମିତି ବି ଧର।
ଏମିତି?
ଏଇଟା ବାସ୍, ତମ ଚଏସ୍, ତମ ଉପରେ ଡିପେଣ୍ଡ କରେ ତମେ କେମିତି ଧରିବ, କିନ୍ତୁ ଏଇଟା ୟୁଜ କରି ଖାଇବାକୁ ପଡିବ।
ଆମ୍ ଆମ୍ ଆମ୍।
ତମେ ହାତ ୟୁଜ କରିପାରିବନି କିମ୍ବା ସ୍ପୁନ କିମ୍ବା ଫର୍କ ୟୁଜ କରିପାରିବନି।
ଓକେ।
ତ ତମ ଟ୍ୱିଷ୍ଟ ହଉଛି ଶ୍ରୀରାଚା।
କଷ୍ଟ ହେଇଯିବ।
କଷ୍ଟ ତ ସବୁ ଜିନିଷ, ଆଉ ସେଇଟା ତ ହଉଛି ଟ୍ୱିଷ୍ଟ। ଆଉ ସହଜ ହେଇଥିଲେ ଆଉ ଟ୍ୱିଷ୍ଟ କାହିଁ ହେଇଥାନ୍ତା?
ହଉ, ଏ ଧରିବା କେମିତି? ହଉ, ତାହେଲେ ଷ୍ଟାର୍ଟ କରିବା।
ଦେଖିକି ଟିକେ ଅକଲ ଗୁଡୁମ ହେଇଯାଇଛି ନା?
ତମ ଚପଷ୍ଟିକ୍ ଦେଖିକି ମୁଁ ଭାବୁଛି ମୁଁ କେମିତି ଖାଇବି, ସେଥିପାଇଁ ମୁଁ ଭୁଲି ଯାଇଥିଲି କି ମୋ ଶ୍ରୀରାଚା ସସ୍ ପକେଇବାର ଅଛି ବୋଲି।
ପକାଅ ପକାଅ। ମତେ ଅଳ୍ପ ଟିକେ ଦବ, ବେଶୀ ଦବନି।
ମୁଁ ତମକୁ ମୁଁ ତମକୁ ଡିଫିକଲ୍ଟି ଦଉଥିଲି, ତମେ
ନା, ଏତେ ହଁ, ତମର ଯେତେ ଇଚ୍ଛା ସେତେ ପକାଅ। ନା ନା ନା, ଅଳ୍ପ, ନୋ।
ସେ ଦେଖନ୍ତୁ କେମିତି ଦେଖାଗଲା।
ଏତେ ରାଗ, ହେ ଭଗବାନ, ହେ ପ୍ରଭୁ, ରକ୍ଷା କର।
ତ start.
Let's dig in. ଚାଲ। ବାପରେ, ତ ଖାଇବା ଏତେ କଷ୍ଟ। ମାନେ ମୁଁ ତମକୁ ସିନା ଚପଷ୍ଟିକ୍ ଧରେଇଦେଲି, ମୁଁ ନିଜେ ଚପଷ୍ଟିକ୍ ରେ କେମିତି ଖାଆନ୍ତି ଠିକ ସେ ଜାଣିନି। ବାପରେ, କି ରାଗ ହେଇଛି! ଏତେ ରାଗ ହେଇଛି, ତାପରେ ପୁଣି ବି ଶ୍ରୀରାଚା ସସ୍ ଏତେ ସାରା ପକେଇଦେଲ ତମେ।
ସେଟା ତ ଇଣ୍ଟରେଷ୍ଟିଂ କରିବ ନା।
ଇଣ୍ଟରେଷ୍ଟିଂ କଣ, ହାଲତ ଟାଇଟ୍ ହେଇଯିବ।
ଆରେ, ଏଥିରେ କଣ ଆସୁ ବି ନାହିଁ।
କଷ୍ଟ। ଶ୍ରୀରାଚା ସସ୍ କୁ ଭଲ କରି ଗୋଳେଇବାକୁ ପଡିବ, ନହେଲେ ବହୁତ ରାଗ ଲାଗୁଛି, ଏକ୍ସଟ୍ରିମଲି ରାଗ ଲାଗୁଛି।
ଓହୋ।
ବାପରେ, ଟିକେ ଅଳ୍ପ ପକେଇଥାନ୍ତ ସିନା, ଏତେ ସାରା ପକେଇଦେଲ।
ନାଇଁ।
କଣ ହେଇଯାଉଛି ରାଗରେ।
ହଉନି।
ଏଇ ତ ମଜା। ଖାଲି ଖସି ଯାଉଛି। ମୁଁ ସିରିୟସଲି ନୁଡଲ୍ସ ଦେଇକି କଣ ଭାବିଲି କହିଲ? ମୁଁ କହିବି ଏତେ ଗୋଟେ ମିନିଟରେ ସରିଯିବ।
ଗୋଟେ ମିନିଟ୍ ସରିଗଲେ ମୁଁ ଆଉ କାହିଁକି ଚ୍ୟାଲେଞ୍ଜଟା କରିଥାନ୍ତି? କିଛି ଟ୍ୱିଷ୍ଟ ଅଛି ନା ଆଉ।
ଚପଷ୍ଟିକ୍ ଆଉ ତାପରେ ରାଗ, ବାପରେ! ହାତ ବିନ୍ଧିଲାଣି। ଚପଷ୍ଟିକ୍ ଧରିକି ଏଇଠି ହାତ ବିନ୍ଧୁଛି। କିନ୍ତୁ ବାପରେ, ୟା ଦେହରେ ଖାଇବା is really difficult.
ତମେ ହିଁ ଟ୍ୱିଷ୍ଟ ବାହାର କଲ।
ମୁଁ ଭାବୁଥିଲି, ମୁଁ ଜାଣିନଥିଲି ଏତେ କଷ୍ଟ ହବ ବୋଲି, ବଟ୍ ସିରିୟସଲି।
ଏଟା ତ ଖାଇବା ଖାଉ ଖାଉ ହିଁ ହାଲିଆ ହେଇଯିବ, ଆଉ ଖାଇବା କମ୍ପ୍ଲିଟ୍ କେମିତି କରିବା?
ଭାବିଲ ଚପଷ୍ଟିକ୍ରେ ରାଇସ୍ ଖାଇଲେ କେମିତି ଲାଗିବ, ଏ ନୁଡଲ୍ସରେ ଆମ ହାଲତ ଢିଲା ହେଇଯିବ। ବାପ, ଆମ ଘରେ ଯେତେ ଲଙ୍କା ଥିଲା ସବୁ ପକେଇ ଦେଇଛୁ କି ଏଥିରେ? Seriously, this is just, ବାପରେ, ଏତେ ରାଗ।
ଆଖିରୁ ଧୂଆଁ ବାହାରିଗଲାଣି।
କାନରୁ ଧୂଆଁ ବାହାରିଗଲାଣି। ଫୁଙ୍କିଦେଲେ ରାଗଟା କମିଯିବ ନା କଣ?
ଫୁଙ୍କିଲେ କେବେ ରାଗ କମିଯାଏ?
ଦେଖ, ଏ ଷ୍ଟେଜରେ ମୁଁ ତମଠାରୁ ଆଗରେ ଅଛି।
ଇଏ କାଠି ମାଠିରେ ଖାଇପାରୁନି। ଆମ ଇଣ୍ଡିଆରେ ଭଲ ହାତରେ ଖାଇଦିଏ, କାଠି ମାଠିରେ ଖାଇବ।
I love the traditional way of eating noodles.
ସତରେ ଓଠ ଫୋଠ ପୋଡ଼ିଲାଣି ଜୋରେ। ବାପରେ, ଜୁଲୁଳିଆ ପୋକ ବାହାରିଯିବ ଆଉ ଟିକେ।
ଓଠଗୁଡ଼ା ପୋଡ଼ିଲାଣି ବହୁତ ଜୋରେ। ସ୍ପିଡ୍ ଅପ୍ କରିଦେବା ନା? ମୋର ସରି ଆସିଲାଣି।
ମୁଁ ଗୋଟେ ଟ୍ରିକ୍ ପାଇଯାଇଛି, ଦେଖନ୍ତୁ ଧରିବା।
ଏମିତି ଟେକି ଖାଇଲେ କେମିତି ହବ? ଟେକି ଖାଇପାରିବ? ଏମିତି ମୁହଁ ପୋତି ଖାଇଲେ କେମିତି ହବ? ଜିତିବ। ବହୁତ ରାଗ ହେଲା।
କଣ ସରିଗଲା ତମର? ନା, ସରିନି, ଆଉ ଟିକେ ବାକି ଅଛି।
କିଛି ବି ବାକି ନାହିଁ, ସବୁ ଖାଇଦଉଛି।
ତମର ସରିନି।
I am done. First. ଅଛି ଲାଷ୍ଟ। ତୁମ ତ ତୁମେ।
ମୋର କିଛିଟା ରହିଗଲା, ଏଇ ଅଳ୍ପ ଟିକେ। ଏ ତମର ବି ସେତିକି ଅଛି।
ନା ନା, ସେଇଟା କିଛି ନୁହେଁ, ସେଇଟା ଖାଇଦେଲା, ଆଉ ଖାଇହବନି।
ସେ ଅଲମୋଷ୍ଟ ଡ୍ର ହେଲା। ତମେ ସେ ୱାଓ, କେତେ ରାଗ ଥିଲା!
ନାଇଁ, ଡ୍ର।
ତମେ ଶ୍ରୀରାଚା ପକେଇବା ପୂର୍ବରୁ ବି ଆହୁରି ବହୁତ ସାରା ରାଗ ପକେଇଛ ନା? ଘରେ ଯେତେ ଲଙ୍କା ଥିଲା ସବୁ ପକେଇ ଦେଇଛ, ଯାହା ଜଣା ପଡୁଛି।
କେମିତି ଲାଗିଲା?
ପୁରା ଜଳୁଛି, ଓଠ ପାଟି ସବୁ ଜଳୁଛି, ମୁହଁ।
ଜିତିଲି ମୁଁ ଆଜି।
ସେ ଜିତିବ, ସେ ମିଛ ଜିତା। ସେ ଟିକେ ଜଷ୍ଟ ଗୋଟେ ମିଲି ସେକେଣ୍ଡ ପାଇଁ ତମେ ଜିତିଗଲ।
ସେ ମିଲି ସେକେଣ୍ଡ ହଉ କି ଯୋଉ ସେକେଣ୍ଡ।
ତମେ ଲାଷ୍ଟକୁ ଗୁନ୍ଦରେଇ ଦେଲ, ଏମିତି ଏମିତି ଖାଇଦେଲ।
ଗୁନ୍ଦରେଇ ଦେଲେ ନାଇଁ, ତମେ ଖାଲି କହିଥିଲ କି ଚପଷ୍ଟିକ ରେ ଖାଇବ, କିନ୍ତୁ ଏହା କହିନଥିଲେ କେମିତି ମୁହଁ ଲଗେଇ ପାରିବନି। ସେ ଲାଷ୍ଟରେ ଉଠିଲାନି ଚପଷ୍ଟିକ, ମୁଁ କେମିତି ଖାଇଥାନ୍ତି? ମୁଁ ସେମିତି ଖାଇଦେଲି।
ନା, that is cheating.
ନାଇଁ, ସେଟା ଚିଟିଂ ନାହିଁ। ଲାଷ୍ଟ ଟାଇମ୍ ତମେ ଚିଟିଂ କରିଥିଲ, ଏଥରକ ମୁଁ କିଛି ଚିଟିଂ କରିନି। ସେଟା ହଉଛି ରୁଲ କି ତମେ ଚପଷ୍ଟିକ ରେ ଖାଇବ, ତ ସେମିତି ହିଁ ଖାଇଲି।
ନା, ହଉ, ଯା ହଉ, ଯାଉ, ଜିତିଗଲ ଯଦି ଜିତିଗଲ। ଏତେ ରାଗ ଥିଲା ବାପରେ, ଆଜି କାଲି ଯେ କଣ ହବ ବାଥରୁମରେ ମୁଁ ଭାବି ପାରୁନି।
କାଲି ସକାଳୁ ଜଣା।
But seriously spicy. It was seriously good, but ବହୁତ ସ୍ପାଇସି ଥିଲା। ପାଟି ଫାଟି ସବୁ ଜଳିଲାଣି।
ମତେ ବି ସେଇ ଯୋଉ କାଠିରେ ଖାଇ ଆସୁନଥିଲା, ସେଇ ଚପଷ୍ଟିକ ରେ ଖାଇବା କେତେ କଷ୍ଟ।
ଆଉ ସେଇଟା ତ ଗୋଟେ ପାର୍ଟ ଅଫ the challenge. ଆଉ ଖାଲି ଆରାମସେ ବସିକି ମାନେ ନୁଡଲ୍ସ ଖାଇବାର କଣଟା ଚ୍ୟାଲେଞ୍ଜ ଅଛି? ରାଗ କରିଦେଲେ ଆଉ ତାପରେ chopsticks, it added to the fun.
ହଁ, ହୋପ୍ ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଏ ଫୁଡ ଚ୍ୟାଲେଞ୍ଜ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ
ସବସ୍କ୍ରାଇବ.
ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।
ବାଏ.